ଶବଦାହ ଗୃହ ଦରକାର। ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ଅର୍ଥାତ୍ ସମାଜରେ ଅନେକ କିଛି ନିହାତି ମୌଳିକ ଆବଶ୍ୟକତା ଲୋକମାନଙ୍କର ଦରକାର ଥାଏ, ତାହା କୌଣସି କାରଣରୁ ପୂରଣ ହୋଇନପାରିଥାଏ। ଆଉ ଆବଶ୍ୟକତା ପୂରଣ ପାଇଁ ପ୍ରଶାସନ ଓ ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଥାଏ ସାଧାରଣ ଜନତାଙ୍କୁ। ଆଉ ନିର୍ବାଚନ ଆସିଲେ ସେହି ଆବଶ୍ୟକତାକୁ ଗଣ୍ଠି କରି ଧରନ୍ତି ଭୋଟରମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ପଞ୍ଚାୟତର 13 ଓ 7 ନମ୍ବର ୱାର୍ଡରେ। ଏଠାରେ ଏକ ଅସମ୍ପୂର୍ଣ୍ଣ ଶବଦାହ ଗୃହର ସମ୍ପୂର୍ଣ୍ଣ କରାନଗଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଅଞ୍ଚଳବାସୀ। ଦୀର୍ଘ ବର୍ଷ ହେବ ଏହି ଶବଦାହ ଗୃହର କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆଉ ଠିକାଦାର ବିଲ୍ ନେଇ ଛୁ ମାରିଥିବା ବେଳେ ଶବଦାହ କରିବାକୁ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଜିଦ୍ ଧରି ବସିଛନ୍ତି, ଶବଦାହ ଗୃହ ନାହିଁ ତ ଭୋଟ ନାହିଁ।
ନମସ୍କାର ଆଜ୍ଞା, ମୋ ନାଁ ବଳଭଦ୍ର ସେଠୀ।
କ'ଣ ପାଇଁ ଆପଣ ଆଇଛନ୍ତି ଏଠି? ସାଧାରଣ ଲୋକଙ୍କ ପାଇଁ ଏଠି ଆଇଛନ୍ତି କ'ଣ ପାଇଁ?
ମୁଁ ଆସିଛି ଆଜ୍ଞା ଏଠିକି, ମୁଁ ସୁକରପଡ଼ା ପଞ୍ଚାୟତରେ ସରପଞ୍ଚ ପାଇଁ ଲବି କରୁଛି। ଆଉ ଏଠି 13 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼ରେ ଏମାନଙ୍କର ଶ୍ମଶାନ ଘର ଆଜିକି ବହୁତ ବର୍ଷ ହେଲାଣି ଅଧା ପଡ଼ିଛି। କୌଣସି ଅଭିଯୋଗ ପରେ ବି କୌଣସି ନା ତହସିଲଦାର ନା ସରପଞ୍ଚ ନା ବିଡ଼ିଓ କେହି ଏମାନଙ୍କର ଖବର କିଛି ବୁଝୁନାହାନ୍ତି। ଆଉ ଏବେ ବି ଏମାନେ ପୋଡ଼ିବା ପାଇଁ ଶବ ନେଇକି ଆସିଲା ବେଳୁ ଏଇଠି ଖରାରେ, ଛାଇରେ, ପାଣି ବର୍ଷାରେ ସେମିତି ବସିକି ରହୁଛନ୍ତି। ତାଙ୍କର କୌଣସି ସୁବିଧା ହେଇପାରୁନାହିଁ। ଏ ବିଷୟରେ ବି ଆମେ ସରପଞ୍ଚକୁ ପଚାରିଥିଲୁ, ପୂର୍ବତନ ସରପଞ୍ଚକୁ, ସେ କିଛି ଏ ବିଷୟରେ ରିପ୍ଲାଏ ଦେଇପାରିଲେ ନାହିଁ। ଆଉ ମୁଁ ଏଇଆ ଏମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଏମାନେ ଯଦି ମୋତେ ଭୋଟ ଦେଇ ଜିତାନ୍ତି, ଆଗକୁ ମୁଁ ଏମାନଙ୍କର ଏ ଶ୍ମଶାନ ଘରର ପୁନରାବୃତ୍ତି କରିକି ଏ କାମ ଶେଷ କରିବି।
କୈଳାସ ଚନ୍ଦ୍ର ନାୟକ।
କ'ଣ ପାଇଁ ଏଠି ଆଇଛନ୍ତି?
ଆମେ ଆସିଛୁ ଆଜ୍ଞା, ଆମର ବାପ ଅଜା 3 ପିଢ଼ି କି 4 ପିଢ଼ି ହେଲାଣି, ଆମେ ଜାଣିନୁ। କିନ୍ତୁ ଆମର ଏଠି ଶ୍ମଶାନରେ ଘର ହେବ ବୋଲି ହେଲା, ଅଧା ହେଇକି ଘର ପଡ଼ିଛି। ଆଜି ଯାକେ 15 ବର୍ଷ ହେଲାଣି, କିଛି କାମ ହେଇପାରୁନି। ଆଉ କ'ଣ କରିବୁ ଆମେ? ସେଇଆ ଅଭିଯୋଗ କରୁଛୁ ଯେ କେମିତି ହଉ ଏ ଘରଟା କେମିତି କମ୍ପ୍ଲିଟ୍ ହେଲେ ଆମେ ଉପକୃତ ହେବୁ ସମସ୍ତେ। ଆମର ଏଠି 2ଟା ଗାଁ ଅଛି, ଆମେ ଉପକୃତ ହେବୁ, ବୋଇ ସାହି ଆଉ ଆମ ଗୁଡ଼ିଆ ସାହି। ଯଦି ନହେଲେ ଆମେ ଭୋଟ ବର୍ଜନ କରିବୁ ପୁରା, ଯଦି ଆ ଭିତରେ
ସାହୁ। ଆମର ଏଠି ବହୁତ ପୁରାତନ ଯୁଗରୁ ଏଠି ରହିଛି ଆମର ମଶାଣି ଭୂଇଁ। ଆମ ଏଠି ପୂର୍ବପୁରୁଷର କେତେ ପିଢ଼ି ହେଲାଣି ଏଠି ଆମେ ମଶାଣି ବ୍ୟବହାର କରି ଆସୁଛୁ। କିନ୍ତୁ ଏହା ଆମର କାର୍ଯ୍ୟ ଦେଖନ୍ତୁ ଅଧା ହେଇକି ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ ହେଇନି। ଏଇଟା ଯାହା କହନ୍ତି ମଣିଷର ଶେଷ ଠିକଣା ଏଠି ଆମର ନିହାତି ଆବଶ୍ୟକ। ଏଇଟା ହେଲେ ଆମେ 13 ନମ୍ବର 7 ନମ୍ବର ୱାର୍ଡ଼ ଅଧିବାସୀ ଉପକୃତ ହେବୁ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଏ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ ଏବଂ ଇଲେକ୍ସନ୍ ପୂର୍ବରୁ ହିଁ ସମ୍ପୂର୍ଣ୍ଣ କରନ୍ତୁ।
ପଞ୍ଚାୟତର 13 ନମ୍ବର ଆଉ 7 ନମ୍ବର ୱାର୍ଡ଼ର ଯେଉଁ ଶବଦାହ ଗୃହ ଥିଲା, ସେ ଅନକମ୍ପ୍ଲିଟ୍ ହେଇକି ରହିଛି ଆଜିକି 4-5 ବର୍ଷ ହେବ, କାମ ସରିନି। ସେଥିପାଇଁ ଲୋକମାନେ ବର୍ତ୍ତମାନ କହୁଛନ୍ତି, ଯଦି ଘର କମ୍ପ୍ଲିଟ୍ ନ ହୁଏ ଆମେ ଭୋଟ ଦେବୁ ନାହିଁ। ତାକୁ ନେଇ ସାର୍ କ'ଣ କହିବେ?
ଶୁଣନ୍ତୁ, ଲୋକମାନେ ତ କିଛି ଲିଖିତ ଅଭିଯୋଗ ମୋ ପାଖେ କରିନାହାନ୍ତି, ଆଉ ମୁଁ ତ ଆପଣମାନଙ୍କଠୁ ହିଁ ଜାଣିବାକୁ ପାଇଲି। ଆଉ ମୁଁ ତଦନ୍ତ କରିକି ଦେଖିବି, ଯଦି ଅସମ୍ପୂର୍ଣ୍ଣ ଅଛି ସମ୍ପୂର୍ଣ୍ଣ କାମ ହେଇଯିବ। କିନ୍ତୁ ଲୋକମାନେ ଷ୍ଟେପ୍ ନେବା କଥା ନୁହଁ, ଯେହେତୁ ଗଣତାନ୍ତ୍ରିକ ଦେଶରେ ଆମର ଗୋଟେ ଅଧିକାର ବି ଅଛି, କର୍ତ୍ତବ୍ୟ ବି ଅଛି। ତ ଆମେ ନିଶ୍ଚିତ ଭୋଟ ଦେବା, ଭୋଟ ଦାନରୁ ବିରତ ହେବା ନାହିଁ। ଆଉ ନିଶ୍ଚିତ ଆପଣ ଯଦି କହୁଛନ୍ତି ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହେଇଯିବ କାମ। ଆଉ ମୁଁ ଆପଣମାନଙ୍କୁ ସେମାନେ ଭୋଟ ଦାନରେ ଇଏ କରନ୍ତୁ, ସହଯୋଗ କରନ୍ତୁ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।